ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ମୋ ଭିଡ଼ିଓ ସବୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ଜଲ୍ଦି ପହଞ୍ଚିବ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ ଦେଖିଲେ ମୋର ଆଶା ବଢ଼ିବ ନୂଆ ନୂଆ ଭିଡ଼ିଓ ଆଉ କରିବାକୁ ଆଉ ଆପଣଙ୍କୁ ଏନ୍ଜୟ କରିବାକୁ। ଆଉ ଆଜି ତ ବାପ ଘରକୁ ଆସିଛି ଆଉ ଛୁଆମାନେ ଜିଦି କରୁଛନ୍ତି ପାର୍କ ଯିବାକୁ। ଆଉ ଭଦ୍ରକର ରାନ୍ଦିଆ ପାଖରେ ଥିବା ଚିଲଡ୍ରେନ୍ ପାର୍କକୁ ଛୁଆଙ୍କୁ ନେଇକି ଯିମୁ। ଆଉ ସେଠି ଛୁଆ କ'ଣ କରୁଛନ୍ତି, ମଜାମସ୍ତି ଖେଳୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଯିବା, ସେଠି ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ। ଚିଲଡ୍ରେନ୍ ପାର୍କ ଏଟା ଗେଟ୍ଟା, ଇଏ ଟିକେଟ୍ କାଉଣ୍ଟର। ଏଠି ଚଢ଼ିକି ଆସି ଏଠି କଛିମ ଉପରେ ବସିଲାଣି। ଏକଡ଼େ ଗୋଟେ ହାତୀ, ଏକଡ଼େ କଛିମ। ହାତୀ ଉପରେ ବସ। ଏଇ ଅନା।
ସେକରକୁ ପଳଉନୁ, ସେକରକୁ ପଳଉନୁ, ଛିଡ଼ା ହେବୁ।
ଏଇଠି କାନ କାନ ପାଖ।
ନାନୀ ବସିପାରିବନି, ନାନୀ ବସିପାରିବନି।
ଆ ପଳିଆ। ଆମେ ଆସି ପହଞ୍ଚିଗଲୁ ପାର୍କରେ, ରାନ୍ଦିଆରେ ଥିବା ପାର୍କରେ, ଭଦ୍ରକ ଜିଲ୍ଲା। ଆଉ ଛୁଆମାନେ ପୁରା ପାର୍କରେ ବୁଲିବା ପାଇଁ ପୁରା ଆଉ ଘରେ ବସେଇ ଉଠେଇ ଦେଲେନି ପାର୍କ ଯିବା ପାଇଁ। ଆଉ ଦେଖନ୍ତୁ, ପାର୍କଟି ବହୁତ ସୁନ୍ଦର ହେଇଛି। ଆଗରୁ ଥରେ ଆମେ ଆସିଥିଲୁ, ଝିଅ ଆସିନଥିଲା, ଏଇଥର ଝିଅ ଆସିଛି। ଆଉ ଏଇଠି ଛୁଆଙ୍କ ଖେଳିବା ପାଇଁ ଏଇଠି ବୋଟିଂ ସିଷ୍ଟମ୍ ହେଇଛି।
ଟ୍ରେନ୍ ଫ୍ରେନ୍
ଦେଖିଲୁ ବୋଟିଂ। ଛୋଟ ବୋଟିଂ ହାତୀ ଦେଖିବୁ।
ଏଇଠି ବୋଟିଂ ହୁଏ। ଆସ, ଟିକେଟ୍ ହଉଛି।
ହେଇନି।
ଆମେ କେଇଟାରେ ବସିବା?
କୋଉଟା ଲୋ? ଚାଲ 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 ଚାଲେ।
ମାମୁଁ ସେଟାରେ ଖେଳିବୁ ଆରଟାରେ।
ଚାଲ।
ହଁ।
ଯାଉନ। ଖେଳ ଆରମ୍ଭ ହେଇଗଲା ପୁଅର ଝିଅର। ହଁ, ସେଇ ପାଖକୁ ଯା। ସିଏ ଆପେ ଖୋଲିଦବ। ଟ୍ରେନ୍ ଚାଲୁନା, ବନ୍ଦ କରିଦେଇଛନ୍ତି। ଚଢ଼ିଗଲେ, ଧୀରେ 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 ଚଢ଼। ରହ, ସିଏ ଆଗେ ଯାଉ, ତାପରେ ତୁ ଯିବୁ। ଫିରି।
ରହିଥା, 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 ରହିଥା। ପାଣି ବେ।
ପାଣି।
ଆସନା, ଆସନା, ଆସନା। ଏହେ, ମନ ଦୁଃଖ।
ପଳେଇଆ, ସେପଟେ ପଳେଇଆ, ସେପଟେ ପଳେଇଆ, ଧୀରେ ଧୀରେ ଆସ।
ଆଉ ଖେଳି ହବନି। ଧୀରେ ଧୀରେ ଫୁଟି ହେଇଯିବ।
କରିଦିଉନୁ।
ହୁଁ, ବାବୁ ବସିକି ଏଠି ଝୁଲିଲେଣି। ଛୁଆ ତାଙ୍କର ସେଠି ଖେଳୁଛନ୍ତି, ଇଏ ତାଙ୍କର ଏଠି ଝୁଲିଲେଣି। ଏଇ, ଏଇଠି, ଏଇଠି।
ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଦି ଜଣ ଯାକ ଆସ।
ଆଇଛି, ଆସୁନୁ। ମଜା ଆସୁଛି, ମଜା ଆସୁଛି। ହଁ, ହେଲା, ତୁ ସେଇଠି ଖେଳୁନୁ।
ଇଏ କରୁନି।
ଧନ, ଭଲ ଲାଗୁଛି? ଦୋଳି ଖେଳୁଛୁ? ହୁଁ। ଆଉ ସବୁ ଭଲ ନା? ଏଇ ଦୋଳିରେ ମଜା ଆସିବନି?
ଆମର ସବୁ ଭଲ, ତମର ଭଲ।
ଆଉ କଣ? ଆଉ କ'ଣ କୁହ? ଦୋଳି ଖେଳୁଛ, ଆସିଛ ନୂଆ ପାର୍କକୁ, କ'ଣ କହୁଛ କୁହ? ଆମେ ତ ଆଗରୁ ଆସିଥିଲୁ। ମଜା ଆସୁନି?
ଆମେ ତ ଆଗରୁ ଆସିଥିଲେ। ଝିଅକୁ ପଚାର, ଝିଅ କ'ଣ କହିବ, ଝିଅକୁ କେମିତି ଲାଗୁଛି?
ଭଲ ଲାଗୁଛି? ବିଲକୁଲ।
ମା, ମୁଁ ଗୋଟେ ବଲିଆ ଦୋଳି ଦେଖିଛି। ବଲିଆ ତରକାରୀ ଦୋଳି ଦେଖିବୁ କି?
ଏଇଟାରେ ଖସରିକି ପଡ଼ିଥାନ୍ତେ, ଦେଖିଲା ବେଳକୁ ଏଠିଟା ପାଣି ହେଇଯାଇଛି, ବର୍ଷା ହେଇକି ଯାଇଛି ଏବେ ଏବେ।
ସେ ଛୋଟଟାରେ ତ ପାଣି ନଥିବ ନା?
କୋଉଠି?
ଏଟାରେ ବି ହେଇଯାଇଛି।
ସବୁଥିରେ ପାଣି। ହେଇ ହେଇ କରୁ। ଚାଲନ୍ତୁ ଯିବା, ବୋଟିଂ କରିବା, ବୋଟିଂ ମଜା ନେବା। ଆଉ କେମିତି ଭାବିକି ଛୁଆମାନେ ଡୁବିକି ଚାଲିଲେଣି ବୋଟିଂ କରିବାକୁ। ଚାଲନ୍ତୁ ଯିବା।
ଇଏ କରିକି ବସୁ।
ହୁଁ।
ଦେଖାଶୁଣା।
ବାବା, ଚକା ମାରିଦେନି। ଭଲ ଲାଗିଲା? ଏବେ ପାଣିରେ ବୁଲୁଛୁ? ପାଣିରେ ଜମା ବୁଲି ନଥିଲୁ ନା?
ଏବେ ଡଙ୍ଗରେ କୋଉଠି ଆଙ୍କିବ?
ତୁ ଇଏ କର ନା।
ମୁଁ କିଛି କରିବିନି। ସେଠି ଯାଇ ବସିବ। ସେଠିକି ଯା ନା, ପାଟି କରିବେ ସେ ଆସି ଫେରେ। କୋତରା କରିସାରିଲୁଣି ସବୁଆଡ଼େ।
ଡର ଲାଗୁନି? ଡର ଲାଗୁନି?
କାଇଁ, ତୋ ଡର ମାଇଲାଣି? ଦେଖୁଛ ନା?
ମତେ ତ କିନ୍ତୁ ବଢିଆ ମଜା ଲାଗୁଛି। ତ ତମେ ତ ପାଣିରେ ବୁଲେଇଲ, ମୁଁ କିଛି ବୁଲେଇବି। ଏଇଠିକି ରହିଯିବା ନା କଣ କହୁଛ?
ତୁ ବସ।
ପାଣି ଗବିଲ।
ସଇଲା।
ନା, ମୁଁ ବୁଲେଇମି।
କୋଉଟା ବୁଲେଇବୁ? ହାତ ପାଣିରେ ହାତ ବୁଡ଼େଇବୁ ନଈକି? ଯେତେବେଳେ ଆମେ ଯିବାନି ବାହାରିକି ଏଠୁ, ସେଇଠି ଟିକେ ହାତ ବୁଡ଼େଇବୁ। ପଳେଇବା ତ ନା ଏବେ ସଇଲା? ଆଁ?
ଦେଖ ବଗ।
ବଗ ଧରି କ'ଣ କରିବୁ?
ଦେଖନ୍ତୁ, ଛୁଆମାନେ କେମିତି ଏନ୍ଜୟ କରିଛନ୍ତି ଆଉ ବାହାରକୁ କେତେ ଦିନ ପରେ ଆସିଛନ୍ତି ଆଉ ବୋଟିଂ ମଜା ନେଉଛନ୍ତି। ପୁଅ ଟିକେ ଡରି ଯାଉଛି ଆଉ ପାରୁନି ଏକାଟିଆ, ଛୋଟ ଛୁଆ। ଆଉ ଟିକେ ଡରି ଯାଉଛି। ତା ପାଖାପାଖି ରୁହ ଟିକେ। ଆଉ କ'ଣ?
ଡ୍ରେସ୍ ଓଦା ହେଇଗଲାଣି।
ଡ୍ରେସ୍ ଓଦା ହେଇଗଲା। ଏ ଧକ୍କା। ବଢ଼ିଆ ମଜା ଆସୁଛି, ଭଲ ମଜା ଆସୁଛି ନା? ଖୁସି ତାଙ୍କର, ଏତେ ଦିନ ପରେ ପଦାକୁ ଆସିଛନ୍ତି ପାର୍କକୁ। ହଉ। ଛୁଆଙ୍କର ବୋଟିଂ ସରିଲା, ମିକି ମାଉସ୍ ସରିଲା, ଟ୍ରେନ୍ ଚଲେଇବେ ବୋଲି ଚାଲିଲେ। ଟ୍ରେନ୍ରେ ଖେଳିବେ। ପୁଅ ଆଗରୁ ଆସିଥିଲା, ଖେଳିଥିଲା, ଝିଅ ଖେଳିନଥିଲା। ଆଉ ଖେଳିବେ। ସେଇ ମଝିଟାରେ ବସିଦେ, ମଝିଟା ଦି ଜଣ। ତୁ ସେଇଠି ବୟ। ହଁ, ଟିକେଟ।
ଚାଲିବ, ଚାଲିବ।
ଛୁଆ ଯାଇକି ଟ୍ରେନ୍ରେ ବସିଗଲେଣି, ଟ୍ରେନ୍ ଚଲେଇବେ। ଟ୍ରେନ୍ ପରେ ଏ ଗାଡ଼ିଟା ଚଲେଇବେ। ଚାଲିଲା ଗାଡ଼ି, ଚାଲିଲା ଗାଡ଼ି।
ଫେଲିଦେମି ଯାଇକି ଠିକ ହବ। ହଁ।
ସଇଲା, ପାର୍କ ବୁଲା ସଇଲା, ଘରକୁ ଏବେ ଯାଉଛୁ। ଆଉ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି, ରାତି ହେଇଗଲାଣି। ବାପ ଛୁଆ ଆସୁଛନ୍ତି, ଥକିଗଲେ ପୁରା ଖେଳି ଖେଳିକି। ଆଉ ଖେଳିବାକୁ ତାଙ୍କର ଇଚ୍ଛା ନାହିଁ, କହିଲେ ଚାଲ ଘରକୁ ପଳେଇବା। ଘରକୁ ଯାଉଛୁ, ଆଉ ଖେଳିବେନି ମନା କଲେ।
ବୋଟିଂଟା କଲୁ। ଲାଇଟ୍ ସବୁ ଲାଗିଗଲାଣି, ରାତି ଅନ୍ଧାର ହେଇଗଲାଣି। ଆମେ ଚାଲ ଘରକୁ ଯିବା। ବାଟରେ କ'ଣ ଖାଉଛନ୍ତି, ଗୁପଚୁପ୍ ଫୁପଚୁପ୍ ଖାଇବେ।
ଆମେ ଯଦି ପୁରୁଣା ବଜାଇଥାନ୍ତୁ ହେଇଥାନ୍ତା। ତାପରେ ଆମର 2 ମାସ 3 ମାସ ହେଲା ପୁରା ସମସ୍ତେ ନା ନୀଳାହିର ଅଛି ସମସ୍ତେ।